ତେବେ ଦର୍ଶକ ବନ୍ଧୁ, ଅମିତାଭ ବଚ୍ଚନ ଏବଂ ଶାହରୁଖ ଖାନଙ୍କୁ ନେଇ ଆସିଲା ଏକ ବହୁତ ବଡ଼ ଖବର। ଦୁଇ ପରିବାର ବହୁତ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଦୁଇ ପରିବାର ବଚ୍ଚନ ଏବଂ ଖାନ ଫ୍ୟାମିଲି ବହୁତ ଜଲ୍ଦି ଦୁଇ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅମିତାଭ ବଚ୍ଚନଙ୍କ ନାତି ଅଗସ୍ତ୍ୟ ଏବଂ ଶାହରୁଖ ଖାନଙ୍କ ଝିଅ ସୁହାନାକୁ ନେଇ ଚାଲିଛି ଏବେ ସବୁଠି ଚର୍ଚ୍ଚା। ଦୁହେଁ ପରସ୍ପରଙ୍କୁ ଡେଟ୍ କରୁଥିବା ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କହିବାକୁ ଗଲେ ଖ୍ରୀଷ୍ଟମାସ ପାର୍ଟିରେ ଅଗସ୍ତ୍ୟ ସୁହାନାକୁ ନିଜର ପାର୍ଟନର ଭାବେ ସମସ୍ତଙ୍କୁ ପରିଚିତ କରାଇଥିଲେ ଏବଂ ଉଭୟେ ଏକ ଆର୍ଟରେ ମିଶିକରି ଅଭିନୟ କରୁଥିବା ଜଣାପଡ଼ିଛି। ତେବେ ଫିଲ୍ମ ସୁଟିଂ ସମୟରେ ଦୁଇ ଜଣଙ୍କ ବନ୍ଧୁତା କିଛି ବାଟ ଆଗେଇଥିବାର ଜଣାପଡ଼ିଛି। ଏ ବାବଦରେ ଅମିତାଭ ବଚ୍ଚନଙ୍କୁ ପଚାରିବାରୁ ସେ କହିଥିଲେ, ଦୁହିଁଙ୍କ ସମ୍ପର୍କରେ ତାଙ୍କୁ କୌଣସି ଆପତ୍ତି ନାହିଁ, ଦୁହେଁ ଚାହିଁଲେ ବିବାହ କରିପାରିବେ। ତେବେ ଆଜିକାଲିକା ଦୁନିଆରେ ଭଲ ପାଇବା ଗୋଟିଏ ଫ୍ୟାସନ୍ ପାଲଟିଥିବା ବେଳେ ଏମାନଙ୍କ ସମ୍ପର୍କ କେତେ ଦୂର ଆଗେଇବ ତାହା ମଧ୍ୟ ସମୟ।